ଆମେ ଆଜି କରିବା ଅନୁଶୀଳନୀ 6F class 8 ମ୍ୟାଥମେଟିକ୍ସରେ ନାଇଁ
ବୀଜଗଣିତ।
ବୀଜଗଣିତ ଘନମୂଳ ନିର୍ଣ୍ଣୟ। 6F। ଆଚ୍ଛା, ଯେତେବେଳେ ଟିକେ ମନେ ପକେଇବା ଆଗେ ଆମେ ଧରାଯାଉ 2 ଗୁଣନ 2 ଗୁଣନ 2, ଆକୁ ଆମେ ଲେଖୁଥିଲେ 2ର ଘାତ 3, ଆକୁ ପଢୁଥିଲେ ଆମେ 2ର ଘନ, ତାର ମୂଲ୍ୟ କେତେ ଆମେ ପାଉଥିଲେ? 8। ତାହେଲେ 2ର ଘନ ସମାନ 8। ତାହେଲେ ଆମେ କହିବା ଯେ କୋଉ ସଂଖ୍ୟାଟାକୁ 3 ଥର ଗୁଣିଲେ 8 ହଉଛି?
ଦୁଇ।
2। ତାକୁ ଆମେ କେମିତି ଲେଖିବା? ନାଇଁ, 8ର ଘନମୂଳ କେତେ? 8ର ଘନମୂଳ କେତେ?
ଦୁଇ।
2। ବୁଝୁଛନ୍ତି ନା କଥାଟା?
ଆଜ୍ଞା।
ତେବେ ଏଇ ଘନମୂଳ ବାହାର କରିବା ପାଇଁ ଆମକୁ ଉତ୍ପାଦକ ବିଶ୍ଳେଷଣ କରିବା ଆବଶ୍ୟକ। ବାକି କିଛି ସଂଖ୍ୟା ଗୁଡାକର ଘନ ତୁମେ ମନେ ରଖିଦେଇଥିବ, 9 ପର୍ଯ୍ୟନ୍ତ 10 ପର୍ଯ୍ୟନ୍ତ ମନେ ରଖିଦେଇଥିବ, ତାହେଲେ ଘନମୂଳ ବାହାର କରିବା ପାଇଁ ସୁବିଧା ହବ। ତ ଯେତେବେଳେ ଆମେ ଉତ୍ପାଦକ ବିଶ୍ଳେଷଣ କରିବା, ପ୍ରତ୍ୟେକ ତିନିଟା ସଂଖ୍ୟାରୁ ଗୋଟେ ମୂଳ ବାହାରିବ। ବୁଝିହଉଛି କଥାଟା?
ଆଜ୍ଞା।
ଦେଖିବା କେମିତି ହବ। ଆଉ କଥା ରହିଲା, ଧରାଯାଉ 10ର ଘନ, ଗୋଟେ ଜାଗାରେ ଏକରେ ତିନିଟା ଶୂନ ଅଛି, ତାହେଲେ ଏଇ ତିନିଟା ଶୂନ ଅଛି ମାନେ ତୁମେ ଜାଣିବ ତିନିଟା ଶୂନରୁ ଗୋଟେ ବାହାରୁଛି ତାର ମୂଳ, ତାହେଲେ ତାର ଘନମୂଳ ହଉଛି 10। ଟିକେ ସାଧାରଣ ଜ୍ଞାନ ଆମକୁ ଆପ୍ଲାଏ କରିବା ପାଇଁ ପଡିବ, ଆଉ ତାହେଲେ ଶୀଘ୍ର ହେଇଯିବ ଅଙ୍କ ଗୁଡାକ। ପ୍ରଥମ କ୍ୱେଶ୍ଚନ, ଘନମୂଳ ନିର୍ଣ୍ଣୟ କର। କ୍ୱେଶ୍ଚନ ନମ୍ବର 1, 343। ତାହେଲେ 343 ର ଆମେ ଉତ୍ପାଦକ ବିଶ୍ଳେଷଣ କରିବା। ଏଇଟା ତ ସାଧାଟା, ପ୍ରଥମରୁ ଯୋଉ ଥିଲା 2ର ଘନ 8, 3ର ଘନ 3 3 9 3 27, 4ର ଘନ 4 4 16 4 64, 5ର ଘନ 5 5 25 5 150, 6ର ଘନ 636 ଶହ 300 କେତେ ହଉଛି? 36 6, 636ରୁ 6 ହାତ ନେଲା 3, 6 3 18 3 21, 216। ସେମିତି 7ର ଘନ ହଉଛି 343। ଏଗୁଡାକ ସବୁ ତୁମକୁ ମନେ ରଖିତେ ପଡିବ, ଆଉ ନହେଲେ ହବନି। ତାହେଲେ ଯେତେବେଳେ ଆମେ ଉତ୍ପାଦକ ବିଶ୍ଳେଷଣ କରିବା, ଏଠି ପକେଇବା 7, 7 ଚଉ 28, 7 ନୂଆ 65, ପୁଣି 7, 7 ସଂଖ୍ୟା 49। ତାହେଲେ ଆମେ ଲେଖିବା 343 ସମାନ 7 ଗୁଣନ 7 ଗୁଣନ 7। ଏଇ ଯୋଉ 7 ଗୁଣନ 7 ଗୁଣନ 7 କେତେ ହେଲା? 7ର ଘନ ହେଲା। ତାହେଲେ ଆମେ ବାହାର କରୁଛେ ୟାର ଘନମୂଳ, ତାହେଲେ ଆମେ ଲେଖିବା 343 ର ଘନମୂଳ ସମାନ 7ର ଘନ ର ଘନମୂଳ, ତାହେଲେ ଉତ୍ତର ବାହାରୁଛି 7। ତାହେଲେ ଏମିତିକା କ୍ୱେଶ୍ଚନ ନମ୍ବର 1 ରେ ନେକ୍ସଟ କ୍ୱେଶ୍ଚନ ଦେଇଛି 1000, 1000 ର ଘନମୂଳ ନିର୍ଣ୍ଣୟ କର। 1000 ର ଘନମୂଳ ତ 10, ସେଟାକୁ ସେମିତି ଉତ୍ପାଦକ ବିଶ୍ଳେଷଣ କରିପାରିବ। ତାପରେ ଦେଇଛି 74,000 0 74,088। ତାହେଲେ ବିଟ୍ ନମ୍ବର 3 74,088, ତାର ଉତ୍ପାଦକ ବିଶ୍ଳେଷଣ କରିବା। ଟିକେ ଲମ୍ବା ହବ, ନିଜେ ଚେଷ୍ଟା କରିବ କରିବା ପାଇଁ। 2 3 6, 2 ସନ୍ତା 14, 0, 2 ଚଉ 8, 2 ଚଉ 8, 2, 2 କେ 2, 2 ଅଷ୍ଟା 16, 2 ପଞ୍ଚା 10, 2 ଦୁଣେ 4, 2 ଦୁଣେ 4, 2 ନୂଆ 18, 2 ଦୁଣେ 4, 212, 2 କେ 2। ତାପରେ 1 ଆସିଲା ମାନେ 3 ପକେଇବା, 3 3 9, 3 3 ଅଷ୍ଟା 24, 3 ସନ୍ତା 21, 3 କେ 3, 3 ଦୁଣେ 6, 3 ନୂଆ 27, 3 ଚଉ 12, 3 3 9, 43 ଆସିଗଲା ଯେବେ। ତାପରେ କଣ ଭୁଲ କରିଦେଲେ କି? 3 ଏଇଠି ଭୁଲ ହେଇଗଲା ବୋଧେ, ଆରେ ଭୁଲ ହେଇଗଲା। 3 3 9, ଏଠି 0, ହରଣ ପାଇଁ ପଡିଲା 0, 3 ହଁ ବର୍ତ୍ତମାନ ଆସିଯିବ ଠିକ। 3 କେ 3, ହରଣ ପାଇଁ ପଡିଲା 0, 3 ଦୁଣେ 6, 3 ନୂଆ 27। ତାପରେ ପୁଣି 3, 3 3 9, 3 ଚଉ 12, 3 ତିରି 9। ତାପରେ 7, 7 ଚଉ 28, 7 ନୂଆ 63, 7 ସନ୍ତା 49। ତାହେଲେ ଆମେ କ'ଣ ପାଇଲେ? ଆମେ ପାଇଲେ ଯେ 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 7 ଗୁଣନ 7 ଗୁଣନ 7। ତାହେଲେ ଆମେ ଲେଖିପାରିବା ପ୍ରତ୍ୟେକ ତିନିଟାରୁ ଗୋଟେ ଲେଖା ମୂଳ ବାହାରିବ ନା, ତାହେଲେ 2ର ଘନ ଗୁଣନ 3ର ଘନ ଗୁଣନ 7ର ଘନ। ତାହେଲେ ଉତ୍ତର କେତେ ବାହାରିଲା ନା 2 ଗୁଣନ 3 ଗୁଣନ 7, ତାହେଲେ 2 3 6, 6 ସନ୍ତା 42। ତାହେଲେ ଅତଏବ 74088 ର ଘନମୂଳ ସମାନ 42। ଏଭଳିଆ କରିବା ପାଇଁ ପଡ଼ିବ କ୍ୱେଶ୍ଚନ ନମ୍ବର 1ରେ। ତାପରେ ଆଉ ଦିଟା ରହିଲା, ଲାଷ୍ଟଟା ତ ବହୁତ ସହଜ ଅଛି ଯେ ତିନିଟା ଶୂନରୁ ଗୋଟେ ଦେଖ ଭିଟା 2 ଦୁଣେ 4 ଦୁଣେ 8, ତାହେଲେ 8ର ଘନମୂଳ ହଉଛି 2। ତାପରେ ପ୍ରଥମ ତିନିଟା ଶୂନ ପାଇଁ ଗୋଟେ ଶୂନ ବାହାରିବ, ତାପର ତିନିଟା ଶୂନ ପାଇଁ ଆଉ ଗୋଟେ ଶୂନ ବାହାରିବ, ତେଣୁ ତା ଉତ୍ତର ବାହାରିବ 200। ହଉ କରିଦବା। ଆଇଭି 157464 ର ଘନମୂଳ ସମାନ, ତାକୁ ରାପରେ ତାକୁ ଉତ୍ପାଦକ ବିଶ୍ଳେଷଣ କରିକି ଏଇଠି ଲେଖିବ, ଖାଲି ଉତ୍ପାଦକ ଗୁଡାକ ଲେଖିବ, ତାହେଲେ ଭଲ ହବ। 1 5 7 4 6 4 2 ସନ୍ତା 14, 2 ଅଷ୍ଟା 16, 2 ସନ୍ତା 14, 2 3 6, 2 ଦୁଣେ 4, 2 3 6, 2 9 18, 2 3 6, 212, 212, 2 କେ 2, 2 9 18, ବୁଝି ହଉଛି ତ?
ଆଜ୍ଞା।
212, 2 ଅଷ୍ଟା 16, 2 3 6, 2 9 18, 2 ଅଷ୍ଟା 16, ଏଟା ତ ଲାଷ୍ଟ 3 ଅଛି, କଟିବନି, ତାହେଲେ 2 ଆଉ ପକେଇବାନି।
3।
3 318, 3 ପଞ୍ଚା 15, 318, 3 କେ 3, 3 ଦୁଣେ 6, 3 କେ 3, 3 ଅଷ୍ଟା 24, 3 ସନ୍ତା 21, 3 ସନ୍ତା 21, 3 ଦୁଣେ 6, 3 ନୂଆ 27। ତାପରେ ଦେଖିବା 3 ପଡୁଛି କି? 3 ଦୁଣେ 6, 3 ଚଉ 12, 3 3 9, 243, 3 ଅଷ୍ଟା 24, 3 କେ 3, 3 ଦୁଣେ 6, 3 ସନ୍ତା 21, 3 ନୂଆ 27, ପୁଣି 3 3 9।
3।
ତାହେଲେ ଆମେ ପାଇଲେ 2, ଆମେ କଣ ପାଇଲେ ସେଇଟାକୁ ଲେଖିବା ଏଠି ଯେ 2 ଗୁଣନ 2 ଗୁଣନ 2 ଗୁଣନ 3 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 ଗୁଣନ 3। ତାହେଲେ ପ୍ରଥମେ ଏଇଟା, ତାପରେ ତାହେଲେ ଆମେ ଲେଖିବା 2ର ଘନ ଗୁଣନ 3ର ଘନ ଗୁଣନ 3ର ଘନ ଗୁଣନ 3ର ଘନ। ତାପରେ ଆମେ ଏହାର ଘନମୂଳ ବାହାର କରୁଛେ ନା, ତେଣୁ ଆମେ ଲେଖିବା ଘନମୂଳ ସମାନ 2 ଗୁଣନ 3 ଗୁଣନ 3 ଗୁଣନ 3। ତାହେଲେ ଉତ୍ତର ବାହାରିଲା କେତେ? 2 3 6, 6 3 18, 18 3 54। ତାହେଲେ ଲେଖିବା ଅତଏବ 1 5 7 4 6 4 ର ଘନମୂଳ ସମାନ 54 ହେଲା।
ଆଜ୍ଞା।
ତାପରେ ଲାଷ୍ଟଟା ଭି ସରିଲା କି ରେ?
ଆଜ୍ଞା।
ପାରିବ? ହଉ, ଏଇଟା ଭିଟା ହଉଛି ଏଠି ତିନିଟା ଶୂନ ଅଛି, ଗୋଟେ ବାହାରିବ। ଯାହାର ତିନିଟା ଶୂନ ଅଛି ଗୋଟେ ବାହାରିବ। 8ର ଘନମୂଳ ହଉଛି 2। ତେଣୁ ତାକୁ ଆମେ ଲେଖିପାରିବା ଯେ ଘନମୂଳ ସମାନ 200 ହେଲା। ତାପରେ କ୍ୱେଶ୍ଚନ ନମ୍ବର 2, 2744କୁ କେଉଁ କ୍ଷୁଦ୍ରତମ ସଂଖ୍ୟାରେ ଗୁଣିଲେ ଗୁଣନଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ? ଉକ୍ତ ଘନ ସଂଖ୍ୟାର ଘନମୂଳ ନିର୍ଣ୍ଣୟ କର। ତାହେଲେ ଏଠାରେ ଉତ୍ପାଦକ ତିନିଟା ତିନିଟା ବାହାରିବ ନାହିଁ, କୋଉଠି ଗୋଟେ ସର୍ଟ ହେଇଯିବ। ଉତ୍ପାଦକ ବାହାର କରିକି ଦେଖିବା ଆମେ। ତାହେଲେ କ୍ୱେଶ୍ଚନ ନମ୍ବର 2, 2744 ର ଉତ୍ପାଦକ ସମାନ ରାପରେ କରିବା 2744, 2744, 2 ପକେଇଲେ 2 କେ 2, 2 3 6, 2 ସତା 14, 2 ଦୁଣେ 4, 212, 2 3 6, 212।
2 ଅଷ୍ଟମ 16।
ଭୁଲ କରିଦେଲି
ସେ ତିନି ପାଖରେ 8 2 ଅଷ୍ଟମ 16 ନା।
ଏଇଟା। 2 କେ 2 କାଇଁ
ସେ ତିନି ପାଖରେ 8 ହବ।
2 କେ 2 2
ତଳେ ତଳେ 2 ଅଷ୍ଟମ 16 ହବ। ସେ 2 3 6 ପାଖରେ 2 ଅଷ୍ଟମ 16 ହବ।
ସାର୍, ସେ ତିନିଟା।
ସେଇ ତିନିଟା ପାଖରେ।
ଏଇଟା ଆସ 212, 2 ଅଷ୍ଟା 16, 212, ହଁ ଠିକ ଅଛି। ତାପରେ ହେଲା 2 3 6, 2 4 8, 2 3 6, 343, 343 ହଉଛି 7ର ଯେ, ତାହେଲେ 7 4 28, 7 9 63, 7 ସନ୍ତା 49। ତାହେଲେ ଆମେ ଏଠି ଲେଖିବା 2 ଗୁଣନ 2 ଗୁଣନ 2 ଗୁଣନ 7 ଗୁଣନ 7 ଗୁଣନ 7। ଯେହେତୁ ତାହେଲେ ଏଇଟା ତ ଗୋଟେ ଘନ ସଂଖ୍ୟା ଆମେ ପାଇଗଲେ। ଘନ ସଂଖ୍ୟା ପାଇଗଲେ ମାନେ ଦେଖ, ଏଟା ହେଲା 2ର ଘନ ଗୁଣନ 7ର ଘନ, ତାହେଲେ 2 ସନ୍ତା 14ର ଘନ। ତାହେଲେ ଏଇଟା ହଉଛି, ତାହେଲେ ଲେଖିବା 2744 ସମାନ 14ର ଘନ। ଆମେ କହୁଛି ଆ ସାଙ୍ଗରେ ଆଉ କେତେ ଗୁଣିବା, ତାହେଲେ ୟା ସାଙ୍ଗରେ ଗୋଟେ ଘନ ସଂଖ୍ୟା ଗୁଣିବା ପାଇଁ ପଡିବ। 2ର ଘନ ହଉଛି 8, 2 ଦୁଣେ 4 ଦୁଣେ 8। ଯଦି ଆ ସହିତ ଆମେ 8 ଗୁଣିବା, ଯୋଉଟା ବାହାରିବ ସେଇଟା ଗୋଟେ ଘନ ମୂଳ ବାହାରିବ। ତେଣୁ ଲେଖିବା ଯେ 2ର ଘନ ସମାନ 8, ଅତଏବ ନହେଲେ ଏଇଠି ଲେଖିବା 2744 ସମାନ 2 ଗୁଣନ 2 ଗୁଣନ 2 ଗୁଣନ 7 ଗୁଣନ 7 ଗୁଣନ 7 ଗୁଣନ 2 ଗୁଣନ 2 ଗୁଣନ 2। ତାହେଲେ ଯୋଉ ସଂଖ୍ୟାଟା ଆମେ ପାଇବା, ଏଇଠି ଯୋଉ ଆମେ ତିନିଟା 2 ଯଦି ଗୁଣିବା, ତାହେଲେ ୟା ସହିତ ତିନିଟା 2ର ଅର୍ଥ ହଉଛି 8। ତାହେଲେ ଅତଏବ 2744ରେ 8 ଗୁଣିଲେ ଏହା ଏକ ପୂର୍ଣ୍ଣଘନ ସଂଖ୍ୟା ହେବ। ଏକ ବୁଝିପାରିଲ ନା ନାଇଁ ରେ? ତାହେଲେ ବର୍ତ୍ତମାନ ସେ କଣ କହୁଛି ଯେ ଏଟା 8ଟା ଗୁଣିବା ପରେ ଯାହା ହବ ସେଇଟା ଲେଖିବା। ତାହେଲେ 8 ଗୁଣିବା ପରେ 2744ରେ 8 ଗୁଣିଲେ କେତେ ହବ ଦେଖିବା। 8 ଚଉ 32ରୁ 2 ହାତ ନେଲା 3, 8 ଚଉ 32, 3 35ରୁ 5 ହାତ ନେଲା 3, 8 ସତା 56, 56 3 59ରୁ 9 ହାତ ନେଲା 5, 8 ଦୁଣେ 16, 5 21। ତାହେଲେ 21,952। କିସ ହେଲା? ଠିକ ହଉଛି ତ? ଆରେ ତାହେଲେ ଲେଖିବା 21,900, ତାହେଲେ 21,952 ଏକ ପୂର୍ଣ୍ଣଘନ ସଂଖ୍ୟା ହେବ। ଏଇ ଯୋଉ ଏଇ ସଂଖ୍ୟାଟା ବାହାରିଲା, ପୁଣି ତୁମେ ତାର ବାହାର କରିବ ଘନମୂଳ। ତାର ଘନମୂଳ ବାହାର କଲେ ହବ 14 ଦୁଣେ 28 ହବ ତାର ଘନମୂଳ। ବୁଝି ହଉଛି? ତାହେଲେ ଲେଖିବ 21,952ର ଘନମୂଳ ସମାନ 28। ଏଇଟା ଲାଷ୍ଟରେ ହବ ଉତ୍ତର। ନିଜେ ଟିକେ ଚେଷ୍ଟା କରିବ। 3 ନମ୍ବର, 5488କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ? ଉକ୍ତ ଭାଗଫଳର ଘନମୂଳ ନିର୍ଣ୍ଣୟ କର। ତାହେଲେ ଉତ୍ପାଦକ ବିଶ୍ଳେଷଣ, ସବୁ ସଂଖ୍ୟା ଗୁଡାକର ଉତ୍ପାଦକ ବିଶ୍ଳେଷଣ କରିବା ପାଇଁ ପଡିବ। ତାହେଲେ କ୍ୱେଶ୍ଚନ ନମ୍ବର 3, 5488। ତୁମେ ନିଜେ ନିଜେ ଟିକେ ଚେଷ୍ଟା କର ମୋ ସହ। 2 ଦୁଣେ 4, 2 ସନ୍ତା 14, 2 ଦୁଣେ 2 ଚଉ 8, 2 ଚଉ 8, 2 ଚେ 2, 2 ତିରି 6, 2 ସନ୍ତା 14, 2 ଦୁଣେ 4, 212, 2 ତିରି 6, 212।
2 4। 2 ଅଷ୍ଟମ 16 ହବ।
ଭୁଲିଗଲା?
2 ଅଷ୍ଟମ 16 ହବ ସେଥିରେ।
10ଟା 16।
212, 2 ଅଷ୍ଟା 16, 212।
2 ଅଷ୍ଟମ 16।
ତାପରେ 2, 2 ତିରି 6, 2 ଚଉ 8, 2 ତିରି 6, 7 ସନ୍ତା 7 ଚଉ 28, 7 9 63, 7 ସନ୍ତା 49। ତାହେଲେ ଆମେ ପାଇଲେ କେତେ? 5488 ସମାନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 7 ଗୁଣନ 7 ଗୁଣନ 7। ତାହେଲେ ଏ ତିନିଟାରୁ ଗୋଟେ ଘନମୂଳ ମିଳିଯିବ, ଏ ତିନିଟାରୁ ଗୋଟେ ଘନମୂଳ ମିଳିଯିବ, କିନ୍ତୁ ଏଠି ଦୁଇଟା ଗୋଟେ ଗୁଣି ହେଇକି ରହିଛି ତା ସହ। ତେଣୁ ଆମେ ଯଦି ଦୁଇରେ ହରଣ କରିଦେବା, ଏଇ ଜିନିଷଟାକୁ ଆମେ ଦୁଇରେ ହରଣ କରିଦେବା, ତାହେଲେ 2 2 କଟିଗଲେ ଯୋଉଟା ରହୁଛି ଏଇ ଦିଟା, ତାହେଲେ ସେଇଟା ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା ହେଇଯିବ। ତାହେଲେ ଆମେ ଲେଖିପାରିବା ଅତଏବ 5488 କୁ 2 ଦ୍ୱାରା ଭାଗ କଲେ, 2 ଦ୍ୱାରା ଭାଗ କଲେ ଏହା ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ। ଉକ୍ତ ଭାଗଫଳର ଆଚ୍ଛା, ତାପରେ ବର୍ତ୍ତମାନ 2 ଦ୍ୱାରା ଭାଗ କଲେ କେତେ ହଉଛି ଦେଖିବା। ଆଉ ଗୋଟେ ଯୋଉ ପଚାରିଛି, 2 ଦ୍ୱାରା ଭାଗ କଲେ ଯୋଉ ଭାଗଫଳ ହବ ତାର ଘନମୂଳ ନିର୍ଣ୍ଣୟ କର। ତାହେଲେ 5488 ତାପରକୁ ଲେଖିବ 5488 ହରଣ 2 ସମାନ କେତେ ହଉଛି? 2 ଦୁଣେ 4, 2 ସନ୍ତା 14, 2 ଚଉ 8, 2 ଚଉ 8, ଏତିକି। ତାର ଘନମୂଳ ବାହାର କରିବା। 2744 ର ଘନମୂଳ ସମାନ ଏ ତିନିଟାରୁ ଗୋଟେ, ଏ ତିନିଟାରୁ ଗୋଟେ ସମାନ 2 ଗୁଣନ 7 ସମାନ 14। ତାହେଲେ 2744 ର ଘନମୂଳ ହଉଛି 14। ଉତ୍ତର ଲେଖିବ ଲାଷ୍ଟରେ। ହେଲା, ଦେଖାଗଲାନି? ଏଟା ଆଉ ଟିକେ ଉପରକୁ, ତାହେଲେ ଲେଖିବା 14 ଆଉ ହେଲା। ତାପରେ କ୍ୱେଶ୍ଚନ ନମ୍ବର 4 ଆଉ ଟିକେ ଶୀଘ୍ର କରିବା। କ୍ୱେଶ୍ଚନ ନମ୍ବର 4 5 ଦିଟା ଶୀଘ୍ର ଶୀଘ୍ର ସାରିଦବା। ଏକ ସମଘନର ଆୟତନ 512 ଘନ ମିଟର ହେଲେ ଭୂମିର କ୍ଷେତ୍ରଫଳ ନିର୍ଣ୍ଣୟ କର। ସମଘନ କାଲି ସେ ଅଙ୍କ ଆମେ କରୁଥିଲେ ନା? ସମଘନ ଲୁଡୁ ଗୁଟି ଗୋଟିଏ ସମଘନ, ଏଇଟା ଗୋଟେ ହେଲା ସମଘନ ଯାହାର ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା ସମାନ, ଏଟା ହେଲା ସମଘନ। ସେ କହୁଛି ୟାର ଆୟତନ 512 ଘନ ମିଟର। ଲେଖିବା ତାହେଲେ ସମଘନର ଆୟତନ ସମାନ 512 ଘନ ମିଟର। ତାପରେ ଆମେ ଯୋଉ ସୂତ୍ରଟା ଜାଣିଛେ ସମଘନର ଆୟତନ କେମିତି ବାହାରିବ? ନାଇଁ, ବାହୁର ଘନ ସମାନ 512 ଘନ ମିଟର। ତାହେଲେ ବାହୁ ସମାନ କେତେ? ନାଇଁ, ବାହୁ ସମାନ 512 ଘନ ମିଟର ର ଘନମୂଳ। ତାହେଲେ 512 ର ଘନମୂଳ ବାହାର କରିବା। ତାପରେ 2 କେ 2, 2 4, 2 16। ତାହେଲେ ପାଇଲେ କେତେ ଆମେ? 512 ର ଘନମୂଳ ହଉଛି 2 2 4 2 8, ତାହେଲେ 500 ତୁମେ ରାପରେ ନିଜେ ବାହାର କରିବ ଉତ୍ପାଦକ ବିଶ୍ଳେଷଣ କରିକି। 512ର ଘନମୂଳ ବାହାରୁଛି 8 ମିଟର। ତାହେଲେ ଉକ୍ତ ସମଘନର ଭୂମିର କ୍ଷେତ୍ରଫଳ, ତାପରେ ସେ ବର୍ତ୍ତମାନ କହୁଛି ଯୋଉ ଭୂମିଟା, ଏ ଭୂମିର କ୍ଷେତ୍ରଫଳ ବାହାର କର। ତାହେଲେ ତଳଟା ଗୋଟେ ହେଇଗଲା ବର୍ଗକ୍ଷେତ୍ର ହେଇଗଲା। ତାହେଲେ ଲେଖିବା ଭୂମିର କ୍ଷେତ୍ରଫଳ, ସମଘନର କ୍ଷେତ୍ରଫଳ ସୂତ୍ର ପକେଇବା, ଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ପକେଇବା, ବାହୁର ବର୍ଗ। ତାହେଲେ 8 ମିଟରର ବର୍ଗ ସମାନ 64 ବର୍ଗ ମିଟର। ବୁଝିପାରିଲନି ବୋଧେ? ସେ କହୁଛି ଏ ଯୋଉ ସମଘନଟା ପାଇଲ ତୁମେ, ସମଘନର ଭୂମିର କ୍ଷେତ୍ରଫଳ। ତାହେଲେ ଏଇଟା ଭୂମିଟା ତ ଗୋଟେ ବର୍ଗକ୍ଷେତ୍ର ହେଲା, ତାର ପ୍ରତ୍ୟେକ ବାହୁ ହବ 8 ମିଟର। ତାହେଲେ ତାର ଭୂମିର କ୍ଷେତ୍ରଫଳ ଆମେ ବାହୁର ବର୍ଗ ବାହାର କରିବା। ବୁଝିହେଲା ତ? ତାପରେ 5 ନମ୍ବର ଆଉ ଗୋଟେ ସାରିବା ଶୀଘ୍ର। 53,240କୁ କେଉଁ କ୍ଷୁଦ୍ରତମ ସଂଖ୍ୟାରେ ଭାଗ କଲେ ଭାଗଫଳ ଏକ ପୂର୍ଣ୍ଣଘନ ସଂଖ୍ୟା ହେବ ଏବଂ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଗୁଣିଲେ ଗୁଣନଫଳ ଏକ ପୂର୍ଣ୍ଣଘନ ସଂଖ୍ୟା ହେବ? ସେଇ ଉତ୍ପାଦକ ବିଶ୍ଳେଷଣ କରିବା ପାଇଁ ପଡ଼ିବ। 53,240, ତାକୁ ନିଜେ ନିଜେ ଟିକେ ଚେଷ୍ଟା କର। 53,240 ସମାନ, ଏଠି ତୁମେ ରାପରେ ତାର ଉତ୍ପାଦକ ବିଶ୍ଳେଷଣ କର। 2 ଦୁଣେ 4, 212, 212, 2 ଦୁଣେ 4 0, 2 କେ 2, 2 3 6, 2 3 6, 2 କେ 2 0, 212, 212, 2 5 10, 2 5 10, 3 ଦୁଣେ 6, 3 ଦୁଣେ 6, 5 ପକେଇବା, 5 କେ 5, 1 6, 5 3 15, 1 5, 5 3 15, 5 କେ 5। କାହିଁକି ଏଇଟା କଟିବନି କି? 11 ପକେଇଦବା। 11 କେ 11, 2 3, 11 ଦୁଣେ 22, 11 କେ 11, ପୁଣି 11 କେ 11, 11 କେ 11। ତାହେଲେ କେତେ ପାଇଲେ ଆମେ? ସମାନ 2 ଗୁଣନ 2 ଗୁଣନ 2 ଗୁଣନ 5 ଗୁଣନ 11 ଗୁଣନ 11 ଗୁଣନ 11। ଠିକ ହେଲା ତ?
ଆଜ୍ଞା।
ତାହେଲେ ଏ ତିନିଟାରୁ ଗୋଟେ ଆମେ ପାଇଯିବା, ଏ ତିନିଟାରୁ ଗୋଟେ ମୂଳ ପାଇଯିବା, କିନ୍ତୁ ଏଇଟା ଅଧିକା ହେଇକି ରହିଛି। ତେଣୁ ଆକୁ ଯଦି ଆମେ 5 ଦ୍ୱାରା ପୁରା ଜିନିଷଟାକୁ ହରଣ କରିଦବା, ତାହେଲେ ଯୋଉଟା ରହିବ କେତେ ରହିବ ନା 2 ଗୁଣନ 2 ଗୁଣନ 2, 11 ଗୁଣନ 11 ଗୁଣନ 11, ସେଇଟା ଗୋଟେ ଘନ ସଂଖ୍ୟା ହେବ। ତାହେଲେ ଲେଖିବା ଅତଏବ 5300, 53,240କୁ 5 ଦ୍ୱାରା ଭାଗ କଲେ, 5 ଦ୍ୱାରା ଭାଗ କଲେ ଏହା ଏକ ପୂର୍ଣ୍ଣଘନ ସଂଖ୍ୟା ହେବ। ସେଇଭଳିଆ ପୂର୍ଣ୍ଣଘନ ସଂଖ୍ୟା ହେବ। ସେଇଭଳିଆ ସେ କହିଛି ଏଇ ଯୋଉ ସଂଖ୍ୟାଟା ସହ କେତେ ଗୁଣିଲେ ମଧ୍ୟ ଏଇଟା ପୂର୍ଣ୍ଣଘନ ସଂଖ୍ୟା ହେଇପାରିବ। ଏଠି ତ ଗୋଟେ 5 ଗୁଣା ହେଇକି ରହିଛି ନା, ଆଉ ଯଦି ଆମେ ଦିଟା 5 ୟା ସହିତ ଗୁଣିଦବା ତାହେଲେ ବି ସେଇଟା ଗୋଟେ ପୂର୍ଣ୍ଣଘନ ସଂଖ୍ୟା ହେଇପାରିବ। ତାପରେ ଲେଖିବା ଆମେ ଯେ 53,240 ସମାନ 2 ଗୁଣନ 2 ଗୁଣନ 2 ଗୁଣନ 11 ଗୁଣନ 11 ଗୁଣନ 11 ଗୁଣନ 5। ଲେଖିବା ଯେହେତୁ ତିନୋଟି ସଂଖ୍ୟାରୁ ଗୋଟିଏ ମୂଳ ବାହାରୁଛି, ତେଣୁ ଏହା ସହ ଆଉ ଦୁଇଟି 5 ଗୁଣିବା ପାଇଁ ପଡ଼ିବ। 5 ଗୁଣନ 5 ସମାନ 25 ଗୁଣିବାକୁ ହେବ। ତାପରେ ଅତଏବ ଲେଖିବା, ଅତଏବ ଏହା ସହ 53,240 ସହ 25 ଗୁଣିଲେ ଏହା ଏକ ପୂର୍ଣ୍ଣଘନ ସଂଖ୍ୟା ହେବ। ନିଜେ ଟିକେ ଚେଷ୍ଟା କଲେ ହେଇଯିବ।
ଯଦି ଅସୁବିଧା ଥିବ ତାହେଲେ ଆଉ ଥରେ ଦେଖିବା। ଛାନିଆ ଭିତରେ ଯଦି କୋଉଠି ବୁଝିବାରେ ଅସୁବିଧା ରହୁଥିବ ତାହେଲେ ନିଜେ କରିବା ପାଇଁ ପଡ଼ିବ, ନହେଲେ ହବନି ସବୁବେଳେ। ବୁଝିହେଲା? ହଁ,